ଇ ଯେନ୍ ଗାଁ ମାନଙ୍କୁ ମିଟିଂ ହେସି, ସେ ଗାଁ ବାଛବାର୍ ବି ଗୋଟେ କ୍ରାଇଟେରିଆ ଥିସି। ଇଟା ସେ ଗାଁ ମାନଙ୍କର ମିଟିଂ ହେସି ଯେନ୍ ଗାଁ ଲୋକଙ୍କର ପାଖରେ ସବୁଥିରୁ ଆମର ବେଶୀ କମ୍ ସେବା ପହଞ୍ଚି ପାରିଥିସି।
ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ଦିନ ପରେ ଆଜି ଦେଖା ହେଲା ନାଇଁ କି? ବହୁତ ଦିନ ପରେ ଆଜି ଗୋଟେ ଡେଲି ବ୍ଲଗ୍ସକୁ ମୁଁ ଆସିଲି, ବହୁତ ଦିନ ପରେ। କାହିଁକିନା ଏବେ ପୁରୀ ସିରିଜ୍ର ଭିଡ଼ିଓ ଗୁଡ଼ା ସବୁ ଅପଲୋଡ଼ ହେଇ ଚାଲିଥିଲା। ତ ଯଦି ଆପଣମାନେ ଦେଖିନାହାନ୍ତି, ତ ଚ୍ୟାନେଲରେ ପ୍ଲେଲିଷ୍ଟ ଅଛି ପୁରୀ ସିରିଜ୍, ଜଲ୍ଦି ଯାଇ ଭିଡ଼ିଓ ଗୁଡ଼ା ସବୁ ଦେଖିଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ, ବହୁତ ମଜାଦାର ଅଛି। ତ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ସ୍ୱାଗତ। ବହୁତ ଦିନ ପରେ ଆପଣମାନଙ୍କ ସହିତ ଦେଖା ହେଲା। ବହୁତ ମାନେ ବହୁତ ଗ୍ୟାପ୍ ହେଇଗଲା ମାନେ ଡେଲି ବ୍ଲଗ୍ର, ତ ସେ ପାଇଁ କ୍ଷମା କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏତେ ଦିନ ଯେଉଁ ଗ୍ୟାପ୍ ହେଇଗଲା ଭିଡ଼ିଓ, ଏଇ ଏତିକି ଦିନ ଭିତରେ ବହୁତ କିଛି ଘଟଣା ଘଟିଛି। ତ ସବୁ ଘଟଣାକୁ ଆଜି ଆମେ ଏଇ ଭିଡ଼ିଓରେ ପୁରା ଡେସ୍କ୍ରାଇବ୍ କରିବା, କ'ଣ ପାଇଁ ହେଲା, କାହିଁକି ହେଲା। ତ ଫାଷ୍ଟ ଆମେ ଆରମ୍ଭ କରିବା ଏଇଠୁ। ମୋ ହେୟାର ଷ୍ଟାଇଲଟା ଦେଖୁଛ ତ ଏବେ? ଯଦି ତୁମେ ଇନଷ୍ଟାରେ ଆକ୍ଟିଭ୍ ଥିବ, ମୋ ଚ୍ୟାନେଲରେ ଇନଷ୍ଟା ଆକାଉଣ୍ଟ ଯେଉଁ ଅଛି ଜାଣିପାରୁଥିବ, ସେଥିରେ ତ ଭିଡ଼ିଓ ଯାଉଛି। ବାକି ଏଥିରେ ୟୁଟ୍ୟୁବରେ ବହୁତ ଦିନ ପରେ ମାନେ ଏଇଟା ରିଭିଲ୍ କଲି। ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ଖୋଲା କଥା ମୁଁ କହୁଛି। ମୋତେ ଯିଏ ବି ଦେଖୁଛନ୍ତି, ମୁଁ ଯେଉଁ ସଡ଼ନ୍ ନଣ୍ଡା ହେଇଗଲି, ମୋ ସମସ୍ତେ ପଚାରୁଛନ୍ତି କିଛି ପ୍ରୋବ୍ଲେମ୍ ହେଲା କି, ମାନେ ବୁଝିପାରୁଥିବ ଘରେ କିଛି ଅସୁବିଧା ହେଇଛି। ତ ମୁଁ ସମସ୍ତଙ୍କୁ, ଯେତେବେଳେ ସମସ୍ତେ ମୋତେ ଦେଖି ଆଶ୍ଚର୍ଯ୍ୟ ହେଇଯାଉଛନ୍ତି, ମୁଁ ସମସ୍ତଙ୍କୁ କହୁଛି ଭାଇ କିଛି ବି ପ୍ରୋବ୍ଲେମ୍ ନାହିଁ, ବାସ୍ ଏମିତି ହେଲି। କାହିଁକି ହେଲି? କାହିଁକିନା ମୋ ଡେଣ୍ଡ୍ରଫ୍ ହେଉଥିଲା, ଶୀତ ଦିନ ଆସିଲାଣି, ଆଉ ବହୁତ ଚୁଟି ବି ଥିଲା, ମାନେ କେୟାର ବି ଆଉ ନେଇ ହେଲାନି, ଏତେ ଇଏ ହେଲା ଯେ ସେଇଥିପାଇଁ ବାଧ୍ୟ ହେଇକି ନଣ୍ଡା ହେଇଗଲି, ନହେଲେ ଆଉ କିଛି ବି ରିଜିନ୍ ନାହିଁ ହେଲା। ତ କିଛି ସାଙ୍ଗମାନେ ଟେନସନ୍ ନିଅନି, କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଆ କଥା ତ ସରିଲା, ଏବେ ଯିବା ଆମେ ନେକ୍ସଟ ଗୋଟେ ଦୁଃଖ ଖବର। ଦୁଃଖ ଖବର ମାନେ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଯେ ଯେତେବେଳେ ପୁରୀ ସିରିଜ୍ ଆରମ୍ଭ ହେଇଥିଲା, ସେତେବେଳେ ଆପଣମାନେ ଜାଣିଥିବେ ଗୋଟେ ମାଛ ମରିଯାଇଥିଲା ଆଉ ଗୋଟେ ମାଛ ବଞ୍ଚିଥିଲା ହେଲା। ଆପଣମାନେ କିଛି ଟେନସନ୍ ନିଅନ୍ତୁନି, ଆର ମାଛଟା ବଞ୍ଚିଛି, ଭାବନ୍ତୁନି ମରିଛି ବୋଲି, ମରିନାହିଁ ସେ ମାଛ, ବାସ୍ ଗୋଟେ ଅସୁବିଧା ହେଇଯାଇଛି। ଏଇଟା ଦେଖୁଛ ତ, ପୁରା ଭାଙ୍ଗି ଯାଇଛି। ମାନେ କ'ଣ ହେଲା କୁହ ତ ସାଙ୍ଗମାନେ? ହଁ, ଆଗେ ମୁଁ ଦେଖେଇ ଦେଉଛି କେଉଁଠି ଅଛି ମାଛଟା। ତାକୁ ମୁଁ ଗୋଟେ ଏଇ ଜାର୍ରେ ଗୋଟେ ରଖିଛି ତାକୁ ହେଲା, ଏଇ ପ୍ଲାଷ୍ଟିକ୍ ଜାର୍ରେ ଗୋଟେ ତାକୁ ରଖିଛି। ଏଇ ଦେଖ, ଏଇ ହେଲା ପ୍ଲାଷ୍ଟିକ୍ ଜାର୍ରେ ତାକୁ ମୁଁ ରଖିଛି ହେଲା। ତ ଅସୁବିଧା କ'ଣ ହେଲା ଯେ ମୋର ଯେଉଁ ସ୍ପିକରଟା ଥିଲା ଏଇଠି ଟେବୁଲ୍ ଉପରେ ଥିଲା ହେଲା, ଏଇ ଟେବୁଲ୍ ଉପରେ ମୋର ସ୍ପିକରଟା ଥିଲା, ଏଇ ଜାଗାରେ ଥିଲା ହେଲା, ଚାର୍ଜ ବସିଥିଲା ଏଇଠୁ। ତ ମୁଁ ଯେତେବେଳେ ଚାର୍ଜରୁ କାଢ଼ୁଥିଲି, ଏଇଠି ତାରି ପାଖରେ ଏଇ ଜାଗାରେ ଥିଲା ସେ ଆକ୍ୱାରିୟମଟା। ତ ମୁଁ ଯେତେବେଳେ ଚାର୍ଜରୁ ଖୋଲୁଥିଲି, ଗୋଟେ ହାତରେ ଖୋଲୁଥିଲି ଷ୍ଟାଇଲ୍ ମାରିକି, ତ ସେଇଟା ଯେଉଁ ହାତରୁ ଖସି ପଡ଼ିଲା, ଏମିତି ଏମିତି ପଡ଼ିଗଲା। ଧର ଏମିତି ଅଛି ସ୍ପିକରଟା, ଏମିତି ପଡ଼ିଲା ତାରି ଉପରେ ପୁରା। ତ ସେଇଥିପାଇଁ ତାପରେ ପଡ଼ିକି ପୁରା ଠସ୍, ମୋ ବେଡ଼୍ରେ ପାଣି ହେଲା, ଏପଟେ ବେଡ଼୍ରେ ପାଣି, ତଳେ ପାଣି ପୁରା, ମାନେ ଆଉ ମାଛ ତାର ତଳେ ପଡ଼ିକି ଛଟପଟ ଛଟପଟ ଛଟପଟ। ମାନେ ମୁଁ ଅଫିସ୍ ବାହାରି ସାରିଲିଣି, ଅଫିସ୍ ଯିବା ପାଇଁ ମାନେ ହେଇଗଲାଣି ଟାଇମ୍, ମାନେ ଅଫିସ୍ ବାହାରୁଛି ସେଇ ଟାଇମ୍ରେ ଜଷ୍ଟ। ତ ଏ ଘଟଣା ଘଟିଲା। ତ ତାକୁ ସବୁ ସଫାସଫି କରିକି ପୁଣି ମାଛ ସେ ଜାର୍ଟା ଗୋଟେ ସଫା କଲି ସାଙ୍ଗେ ସାଙ୍ଗେ। ସଫା କରିକି ପାଣିରେ ମାଛଟା, ନା ନା ସରି, ମୁଁ ଫାଷ୍ଟ ମାଛଟାକୁ ଗୋଟେ ଜାଗାରେ ରଖିଦେଲି, ଗୋଟେ ଜାଗାରେ ଗୋଟେ ମାଛଟାକୁ ପାଣି ଦେଇ ରଖିଦେଲି। ଅଫିସରୁ ଆସିଲା ପରେ ସବୁ ସଫାସଫି କରି କାଚ ଫାଚ ଉଠେଇ ସବୁ ସେ ଜାର୍ଟା ସଫା କରିକି ମାଛଟାକୁ ସେଥିରେ ରଖିଲି। ବାକି ସେ ମାଛ ପାଇଁ ଗୋଟେ ଜାଗା ଅର୍ଡ଼ର କରାଯାଇଛି, ସେଇଟା ଆସିବ ଆଉ କିଛି ଦିନ ଭିତରେ, ମୁଁ ଦେଖେଇବି ଭିଡ଼ିଓରେ ନିହାତି। ତ ଇଏ ଗୋଟେ ଖବର ଗଲା। ଆଉ ଗୋଟେ ଖବର ମାନେ ଏଇ ଯେଉଁ ଜିମ୍ ଭିଡ଼ିଓ, ମୁଁ ବୋଧେ ପୁରୀ ସିରିଜ୍ ଭିଡ଼ିଓରେ କହିଛି କି ଅଲଗା ଭିଡ଼ିଓରେ କହିଛି, ମୋର ଏତେ ମନେ ପଡ଼ୁନି। ତ ଜିମ୍ ଭିଡ଼ିଓ ବି ଏବେ ଯେଉଁ ଆସୁଥିଲା ସର୍ଟସ୍ ଆମର ହାର୍ଡ଼ ଚ୍ୟାଲେଞ୍ଜ, ସେଗୁଡ଼ା ବନ୍ଦ ଅଛି because of ମାନେ ମୋ ଚ୍ୟାନେଲ୍ର କ୍ୟାଟେଗୋରୀଟା ମାନେ ଚେଞ୍ଜ ହେଇଯାଉଥିଲା, ବୁଝିପାରୁଛ ତ? ମୁଁ ଯେତେବେଳେ ମୋ ଚ୍ୟାନେଲ୍ର ହାସଟ୍ୟାଗ୍ ଗୁଡ଼ା ସବୁ ଚେକ୍ କଲି, କ'ଣ କ'ଣ ଦେଖିବା ସର୍ଚ୍ଚ ହେଇଛି ମୋ ଚ୍ୟାନେଲ୍ରେ, ତ ସେତେବେଳେ ସବୁ ମିକ୍ସ ହେଇଯାଉଛି।
Vlogging, gym freak, weight lifting, ମାନେ ମୋ ଚ୍ୟାନେଲ୍ର କ୍ୟାଟେଗୋରୀ ଆକ୍ଚୁଆଲି ହେଉଛି ଭ୍ଲଗିଂର, କିନ୍ତୁ ସେଠି ଶୋ କରୁଛି ସବୁ ଜିମ୍ ଫ୍ରିକ୍ ହେଲା। ଆଉ ଜିମ୍ ଫ୍ରିକ୍ ଦେଖିଲେ ଲାଭ କ'ଣ? ମୋର ତ ସବୁ ହେଉଛି ଇଏ। ସେମିତି ହେଲେ ନା ଚ୍ୟାନେଲ୍ ଫ୍ରିଜ୍ ହେବାରେ ବି ଚାନ୍ସେସ୍ ଅଛି। ଫ୍ରିଜ୍ ମାନେ ବୁଝିପାରୁଛ ତ, ଭ୍ୟୁଜ୍ ହେବନି, ପୁରା ଡାଉନ୍ ହେଇଯିବ ଏଇଭଳିଆ। ତ ସେଇଥିପାଇଁ ମୋତେ ବାଧ୍ୟ ହେଇକି ସେଇଟା ବନ୍ଦ କରିବାକୁ ପଡ଼ିଲା। ବାକି ଟେନସନ୍ ନିଅନି, ସିଏ ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, କାହିଁକିନା ଜିମ୍ ଭିଡ଼ିଓଟା ଆପଣ ଚାହାନ୍ତୁ ନ ଚାହାନ୍ତୁ, ମୋ ଆଡ଼ୁ ଗୋଟେ ଆପଣମାନଙ୍କୁ ମୋଟିଭେସନାଲ୍ ଭିଡ଼ିଓ ଭଳିଆ ମୁଁ ଆପଣମାନଙ୍କୁ ଇଏ କରୁଥିଲି, ଦେଉଥିଲି। ତ ଦେଖିବା ତା ପାଇଁ ଗୋଟେ ଅଲଗା କ'ଣ କିଛି ବନ୍ଦୋବସ୍ତ କରିବା। ତ ଏବେ ପର୍ଯ୍ୟନ୍ତ ତ ବନ୍ଦ ଅଛି, ବାକି ଜିମ୍ କଣ୍ଟିନ୍ୟୁ ପୁରା ଚାଲିଛି। ଆଜି ମୋର ଥିଲା ବ୍ୟାକ୍ ଆଣ୍ଡ ବାଇସେପ୍, ସବୁ ୱାର୍କଆଉଟ୍ କରିକି ଆସିଲି। ତ ଇଏ ଗଲା ଜିମ୍ କଥା। ଏବେ କିଛି ଇଣ୍ଟରେଷ୍ଟିଂ କ୍ଲିପ୍ ଅଛି, ଯେଉଁଟାକି ଆମେ ହେଉଛୁ ଆମର ଯେଉଁ ଅଫିସରେ ମୁଁ ଅଛି, ସେଇ ଅଫିସର ଆମେ ଡାକମେଳା ହୁଏ। ଆମ ପୋଷ୍ଟ ଅଫିସରେ ଗୋଟେ ପ୍ରତି ମାସ ଡାକମେଳା ହୁଏ। ତ ଏଇ ମାସର ଡାକମେଳାଟା ଆମରି ଅଫିସରେ ପଡ଼ିଥିଲା। ତ ସେଇଥିପାଇଁ ଆମେ ତା ପୂର୍ବ ଦିନ ସବୁ ଗାଁକୁ ଯାଇଥିଲୁ କ୍ୟାମ୍ପେନିଂ କରିବା ପାଇଁ। ତାର ଗୋଟେ ଛୋଟ ଗୋଟେ କ୍ଲିପ୍ ଗୁଡ଼ା ସବୁ ଦେଖିଦିଅନ୍ତୁ।
ବର୍ଷ ଉପରେ ଏବଭ ଯାହା ବି ଅଛନ୍, ମାନେ ଯାହାର ଅପଡେଟ୍ ଫପଡେଟ୍ ଅଛି, ଫ୍ରିରେ ହେବା। ଆଉ ଆଧାର କାର୍ଡ଼ ଯେନ୍ଟା ଅଛି କରିପାରିବେ। ଏଇ ଜିନିଷ ଗୋଟେ ଫ୍ରି ହେବ ବାକି।
ଏଇଟା ଏବେ ଆମର ସ୍କୁଲକୁ ଆସିଛୁ ଆମେ କ୍ୟାମ୍ପେନିଂ ପାଇଁ। ମାନେ କାଲି RPLI ମେଳା ଅଛି, ସେଥିପାଇଁ ଆମର କ୍ୟାମ୍ପେନିଂ ପାଇଁ ଆସିଛୁ। ଆଧାର କରେକ୍ସନ୍ ବି ହେବ ପିଲାମାନଙ୍କର, ଯେଉଁମାନେ 5 ବର୍ଷରୁ ଉର୍ଦ୍ଧ୍ୱ। ଏପଟେ ଆମର ଆଜ୍ଞା ମାନେ ସବୁ ଚାଲିଛନ୍ତି, ମ୍ୟାଡ଼ାମ୍ ମାନେ, ପଛପଟେ ବି ଆମର ମ୍ୟାଡ଼ାମ୍ ମାନେ ସମସ୍ତେ ଅଛନ୍ତି।
ନାଇଁ, ଠିକ୍ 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 ଠିକ୍, ହଁ, ଠିକ୍ ଅଛି ସାର୍।
ଠିକ୍ ଅଛି ଆଜ୍ଞା, ଆପଣ ଟିକେ ଜଣେଇଦେବେ, ଆସିଲୁ। ଠିକ୍ ଅଛି। ଇଏ ହେଲେ ଆମର ଆଉ ଜଣେ ବ୍ଲଗର ହେଲା କି ଆମର।
ଆପଣମାନେ ଯାଇକି ସାଇ କ୍ରିଏସନକୁ ଟିକେ ସବସ୍କ୍ରାଇବ କରିଦେବେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି।
ମାନେ ମୋ ଭିଡ଼ିଓର ତମର ଏଠି କରିଦେଲ ଆଡ଼ଭର୍ଟାଇଜମେଣ୍ଟ।
ଆଉ ମୁଁ ଆସିଲା ବେଳେ ବୋଧେ ମୋ ଭ୍ଲଗରେ କହିଛି, ଆପଣ ରାମପୁର ଟୋକା ସିପୁନର ଭ୍ଲଗରେ ଏଇ ଯୋଉ ଗାଁ ଗୁଡାକୁ ଦେଖିଥିଲେ, ଆଜି ସେଇ ମୋ ଭ୍ଲଗରେ ସେଇ ଗାଁ ଗୁଡାକୁ ପୁଣି ଥରେ ଦେଖିବାକୁ ଯାଉଛନ୍ତି ବୋଲି।
ଏଇଟା ହେଉଛି ଆମର ଅଙ୍ଗନବାଡ଼ି। ଏଠି ଆମେ ଆମର ପୋଷ୍ଟ ଅଫିସ୍ ବାବଦରେ ଯେଉଁ ସ୍କିମ୍ ଅଛି, ସେ ବାବଦରେ ଆମେ ଏଠି ପୋଷ୍ଟ ଅଫିସର ଆଶାକର୍ମୀମାନଙ୍କୁ ଆମେ ମାନେ ଜଣେଇବାକୁ ଆସିଛୁ କ'ଣ କେମିତି ସ୍କିମ୍ ଅଛି ଛୋଟ ପିଲାମାନଙ୍କ ପାଇଁ। ତ ସାଙ୍ଗମାନେ, ଆମେ ଆସିଛୁ କ୍ୟାମ୍ପେନିଂରେ, ମାନେ ଆମେ ଆସିକି ଲୋକମାନଙ୍କୁ ବୁଝାଉଛୁ। ହଁ, ମୁଁ ନହେଲେ କିଛି ନାହିଁ, ଫଟୋ ଫଟୋ ଉଠାଉଛି, କିନ୍ତୁ ଏ ଦୁଇଟା ପିଲା ତାଙ୍କର ଫଟୋ ଉଠେଇବାରେ ବ୍ୟସ୍ତ ହେଲା।
ଆଉ ସାଙ୍ଗମାନେ, ମୁଁ ମୋ ଗୋଡ଼ ଭଲ ନାହିଁ, ମୁଁ ଛୋଟି ଛୋଟି ଆସିଛି। ଫଟୋ ନ ଉଠେଇବି ତାହେଲେ କ'ଣ ମଜା ରହିବ ଟିକେ କୁହନ୍ତୁ। ଆଉ ମୁଁ ଏଇ ଭିଡ଼ିଓ ବିଷୟରେ କିଛି କହିବାକୁ ଚାହୁଁନି।
ମାନେ ମୁଁ
କରିଛନ୍ତି, ଜଲ୍ଦି ଅନସବସ୍କ୍ରାଇବ କରିଦିଅନ୍ତୁ ଆଉ ଜଲ୍ଦି ଜଲ୍ଦି ଯାଇକି ଟିକେ ସାଇ କ୍ରିଏସନ ଚ୍ୟାନେଲକୁ ସବସ୍କ୍ରାଇବ କରିବେ ଆପଣମାନେ।
ନା, ନା।
କ'ଣ ଗାଁର ପରିବେଶ କେମିତି କ'ଣ ସବୁ ସମ୍ବଲପୁର ଏରିଆର ଟିକେ କ'ଣ ରୀତିନୀତି ଚାଲିଚଳଣି ଟିକେ ଦେଖିବାକୁ ପାଇବେ ମୋ ଭିଡ଼ିଓରେ। ତ ଟିକେ ଯାଇକି ଆପଣମାନେ ଦେଖନ୍ତୁ, ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ସବସ୍କ୍ରାଇବ କରିବେ।
ଗୋଟେ ଆମର ରହିଲେ ସୁଦାମ ବାବୁ, ଯିଏକି ଆମର ମାନେ ମାନ୍ୟଗଣ୍ୟ ବ୍ୟକ୍ତି ଜଣେ ଆମ ଭିତରେ ହେଲା କି।
ବାବୁ ଆଉ ମୁଁ କ'ଣ ସେ ମତେ ମ୍ୟାଡ଼ାମ କହ।
ହଁ, ଏ ମ୍ୟାଡ଼ାମ।
ସୁପ୍ରିୟା ମ୍ୟାଡ଼ାମ, ସୁପୁ ମ୍ୟାଡ଼ାମ।
ହଁ, ଇଏ
ସୁପ୍ରିୟା ମ୍ୟାଡ଼ାମ, ଚାଲ ଚାଲ, ମାଲିକ, ସମ୍ପତ୍ତିର ମାଲିକ ସେ।
ମାନେ ଏତେ ବିଜି ଯେ ପୁରା ବହୁତ ଜଲ୍ଦି ଆସି ପହଞ୍ଚିଛନ୍ତି।
ଆମର ଜାତୀୟ ପତାକା ତଳକୁ ହେଇଯାଇଥିଲା, ତାକୁ ଏବେ ଆମର ଆଜ୍ଞା ପୁରା ସିଧା କରିଦେଇଛନ୍ତି। ଏଇଟା ବହୁତ ବହୁତ ବଢ଼ିଆ କାମ କଲେ ଆଜ୍ଞା, ବହୁତ ବଢ଼ିଆ କାମ। କ୍ଲିପ୍ ଗୁଡ଼ା ଦେଖିଲେ କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ କିଛି କ୍ଲିପ୍ ଅଛି ଯେଉଁଟାକି ସେଇ ଡାକମେଳା ଦିନ ହେଲା, ସେଇଦିନ ସୁଟ୍ ହେଇଥିଲା କିଛି ଭିଡ଼ିଓ ଆଉ କିଛି ଜାଣିବା ବି। ଭିଡ଼ିଓ ଜାଣିବାଟା ନିହାତି ଜରୁରୀ ଆପଣମାନଙ୍କୁ, କାହିଁକିନା ପୋଷ୍ଟ ଅଫିସରେ ଏତେ ସାରା ସ୍କିମ୍ ଅଛି ବହୁତ, ମାନେ ବିଶେଷ କରିକି ଗାଁରେ ଏତେ ସାରା ସୁବିଧା ଅଛି ବୋଲି ଲୋକମାନେ ଜାଣିନାହାନ୍ତି ହେଲା। କିଛି ମାନେ ବ୍ୟାଙ୍କ ଫ୍ୟାଙ୍କ, ବ୍ଲକ୍ ଫ୍ଲକ୍, ଯେଉଁ ଟାଉନ୍ ଫାଉନ୍କୁ ଯାଉଛନ୍ତି ସବୁ ମାନେ ବ୍ୟାଙ୍କ କାମ ପାଇଁ, ସେଗୁଡ଼ା ସବୁ ଆଉ ତାଙ୍କୁ ଏତେ ଦୂର ଯିବାକୁ ପଡ଼ିବନି, 10 କିଲୋମିଟର, 15 କିଲୋମିଟର, ଆପଣଙ୍କ ଗାଁରେ ହିଁ ସବୁ ସୁବିଧା ମିଳୁଛି। ସେ ବିଷୟରେ ଟିକେ ହାଲକା କିଛି ଶୁଣି ଦିଅନ୍ତୁ। ଯେ ଆଜି ମୁଁ ପୋଷ୍ଟ ଅଫିସ୍ ବାବଦରେ ଗୋଟେ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ପ୍ରତି ମାସରେ ହୁଏ। ଯେଉଁମାନେ ପୋଷ୍ଟ ଅଫିସରେ ଚାକିରି କରୁଛନ୍ତି, ଏଇ ଭିଡ଼ିଓ ଯେଉଁ ଦେଖୁଥିବେ ସେମାନେ ଜାଣିପାରିବେ। ପ୍ରତି ମାସରେ ଡାକମେଳା ଗୋଟେ ହୁଏ ପୋଷ୍ଟ ଅଫିସରେ ହେଲା। ମାନେ ଆମ ପୋଷ୍ଟ ଅଫିସରେ ଯେତିକି ଆକାଉଣ୍ଟ ଅଛି, ପଲିସି ଅଛି, ସେ ବାବଦରେ ସବୁ ଲୋକମାନଙ୍କୁ ବୁଝାଯାଏ। ତ ଏଇଟା ଗୋଟେ ଗୋଟିଏ ଜାଗାରେ ହୁଏ ପ୍ରତି ମାସ, ଗୋଟିଏ ମାନେ ନିର୍ଦ୍ଧାରିତ ଜାଗାରେ ଗୋଟେ ହୁଏ। ତ ମୁଁ ଦେଖେଇ ଦେଉଛି, ଯେତେବେଳେ ଆମର ଡାକମେଳା ହୁଏ ସେତେବେଳେ ଆମର କେମିତି କ'ଣ ମାନେ ସବୁ ସିଷ୍ଟମେଟିକ୍ ୱେରେ ସବୁ ଜିନିଷ ଗୁଡ଼ା ରଖା ହେଇଥାଏ, ଲୋକମାନେ ଆସନ୍ତି, ଦେଖିଦିଅ। ଦେଖ, ଏଗୁଡ଼ା ସବୁ ଚେୟାର ସବୁ ପଡ଼ିଛି, ଯେଉଁଠିକି ଲୋକମାନେ ଆସିକି ବସିବେ। ଆଉ ଏପଟେ ଆମର ସବୁ ସାର୍ ମାନେ ଆସିକି ବସିବେ, ହେଲା। ଇଏ ରହିଲା ଦେଖ, ଏଇଟା ହେଉଛି ତାର ପୋଷ୍ଟର, ଡାକମେଳାର ପୋଷ୍ଟରଟା ଏଇଟା। ଆଉ ଏଇଠି ଆମର ସାର୍ ମାନେ ସବୁ ବସିବେ, ହେଲା। ଇନ୍ସପେକ୍ଟର ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ ହୁଅନ୍ତୁ, ଆମର IPBର ବ୍ରାଞ୍ଚ ମ୍ୟାନେଜର, ଏମାନେ ସବୁ ଯେତିକି ସବୁ ଅଛନ୍ତି ଆମ ଅଧିକାରୀ, ଆମର ସବୁ ମାନେ ଉଚ୍ଚ ଅଧିକାରୀ, ସେମାନେ ସବୁ ଏଇ ସିଟ୍ରେ ବସିବେ। ଆଉ ଏପଟେ ଲୋକମାନଙ୍କୁ ସବୁ ଜଣେଇବେ ଆମର ସ୍କିମ୍ ବାବଦରେ, ପଲିସି ବାବଦରେ, ଏଇସବୁ। ଯେଉଁ ମିଟିଂରେ ଆମର ସବୁ ଲୋକମାନେ ଆସିବେ, ତାଙ୍କ ପାଇଁ ଏଠି ଆମର ସବୁ ଷ୍ଟାଫ୍ ମାନେ ସବୁ ବସିକି ମାନେ ପୁଡ଼ିଆ ଫୁଡ଼ିଆ ସବୁ ବନଉଛନ୍ତି, ହେଲା। ସେ କ'ଣ କ'ଣ ଅଛି ଗୋଟେ ଦେଖିବା। ବରା, ଚପ୍, ସିଙ୍ଗଡ଼ା, ଗଜା।
ବରା, ଚପ୍, ଆଉ ଗଜା। ଏଇଟା ହେଉଛି ଚତୁର୍ଥୀ ଭାର।
ବାସ୍, ଏଇଟା ସବୁ ଲୋକମାନେ ଯେଉଁ ଆସିଥାନ୍ତି ସବୁ ମିଟିଂରେ, ତାଙ୍କୁ ସବୁ ଏଇଟା ଦିଆଯିବ ଗୋଟେ ଗୋଟେ ଧରି। ତ ଲୋକମାନେ ସବୁ ଆସୁଛନ୍ତି, ଷ୍ଟାଫ୍ ମାନେ ସବୁ ଆସିଲେଣି, ଲୋକମାନେ ଆସିଛନ୍ତି। ଏଇ ଭିତରେ ଆମର ହେଉଛି ଡାକମେଳା, ହେଲା। ଏ ଭିତରେ ହେଉଛି, ଲୋକମାନେ ଆସୁଛନ୍ତି ସବୁ ବସି ଭିତରକୁ।
ଏଇଟା ଇ ମାସ ନଭେମ୍ବର ମାସର ପ୍ରଥମ ମେଳା, ଯେନ୍ଟାକି ଆମେ କଦମପୁର ଉପଖଣ୍ଡର ରାଜବାଡ଼ା ସବର ସବ୍ ଡିଭିଜନର ଗାଇସିଲେଟ ବ୍ଲକ ଅନ୍ତର୍ଗତ ଖଣ୍ଡିବାଲ ଗ୍ରାମକେ ଆମେ ବାଛିଛୁ। ଏଇ ଯେନ୍ ଗାଁ ମାନଙ୍କୁ ମିଟିଂ ହେସି, ସେ ଗାଁ ବାଛବାର ବି ଗୋଟେ କ୍ରାଇଟେରିଆ ଥିସି। ଏଇଟା ସେ ଗାଁ ମାନଙ୍କର ମିଟିଂ ହେସି ଯେନ୍ ଗାଁ ଲୋକଙ୍କର ପାଖରେ ସବୁଥିରୁ ଆମର ବେଶୀ କମ୍ ସେବା ପହଞ୍ଚି ପାରିଥିସି। ମୋବାଇଲ ନମ୍ବର ସିଡ଼ିଂ, ଯାହା ଯାହା ସବୁ ଆଧାର ସମସ୍ୟା ମାନେ ସେଠି ସମାଧାନ କରାଯିବ।
ମେଳା କରବାର୍ ଲାଗି ଆମେ ତ ସବୁ ମାସ ଯେନ୍ତା ଆମର ଇଏ ପିଲା ଆଜ୍ଞା କହୁଥିଲେ, ସବୁ ମାସ ଆମେ ଅପଡେଟ୍ କରାବାର୍ ଲାଗି ବୋଲିକିରି ଆମକୁ ସବୁବେଳେ ନିର୍ଦ୍ଦେଶ ଅଛି। ଆମେ ସବୁ
ଆମର ପୋଷ୍ଟ ଅଫିସ ଭିତରେ ଏଇଠି ଆମର ଆଧାର କାମ ଚାଲିଛି ଏବେ, ହେଲା। ଏଠି ଦେଖ, ଆମର ଆଧାର କାମ ମାନେ ସବୁ ଚାଲିଛି। ତ ସାଙ୍ଗମାନେ, ଆଜିକା ଭିଡ଼ିଓରେ ବାସ୍ ଏତିକି ଥିଲା। କାଲିକି ଆମେ ନୂଆ ଭିଡ଼ିଓରେ ଆସିବୁ, ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓରେ, କାହିଁକିନା ବହୁତ ଦିନ ପରେ ଯେହେତୁ ଡେଲି ବ୍ଲଗ୍ସ ପୁଣି ଆରମ୍ଭ ହେବାକୁ ଯାଉଛି, ତ ନିହାତି ଭଲ ଭଲ ବ୍ଲଗ୍ସ ଆସିବ, ଭିଡ଼ିଓସ୍ ଆସିବ। ତ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ସାଙ୍ଗମାନେ, ମାନେ ବହୁତ ବହୁତ ଧନ୍ୟବାଦ, ବହୁତ ସାରା ସପୋର୍ଟ ଦେଉଛନ୍ତି ୟାର, ମାନେ ବହୁତ ବହୁତ ସପୋର୍ଟ ମିଳୁଛି। ଧନ୍ୟବାଦ ବହୁତ ବହୁତ ମୋ ସହିତ ଯୋଡ଼ିକି ରହିବା ପାଇଁ ଏତେ ଦିନ ଯାଏଁ। ଆଉ 1K ହେବା ପାଇଁ ବହୁତ କମ୍ ବାକି ଅଛି ସବସ୍କ୍ରାଇବର, ପ୍ଲିଜ୍ ଜଲ୍ଦି ଜଲ୍ଦି କରେଇ ଦିଅ। ବାସ୍, ଏଇଠି ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତେ ହାପିଲି ରୁହ।